ରାଜ୍ୟସଭା ସଦସ୍ୟ ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଓ ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଶେଷ ହେଉଥିବାରୁ ୩ଟି ଆସନ ପାଇଁ ଜୁନ ୧୦ ତାରିଖରେ ନିର୍ବାଚନ ହେବ। ସେହିପରି ସୁବାସ ସିଂ କଟକ ମେୟର ହେବା ପରେ ରାଜ୍ୟସଭାରୁ ଇସ୍ତଫା ଦେଇଥିବାରୁ ଜୁନ ୧୩ ତାରିଖରେ ଉପନିର୍ବାଚନ ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଛି। ଭୋଟ ଗ୍ରହଣ ପାଇଁ ବିଧାନସଭାରେ ସ୍ୱତନ୍ତ୍ର ବୁଥ୍ ଚିହ୍ନଟ ହେବା ସହ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଦିଆଯାଇଛି।
ଆମର ଜଣେ ଆରଓ ଆପଏଣ୍ଟମେଣ୍ଟ ହେଲେ, ଜଣେ ଏଆରଓ ବଦଲେ ଆପଏଣ୍ଟମେଣ୍ଟ ହେଇଯାଇଛନ୍ତି। ତାପରେ ପୋଲିଂ ବୁଥ ବି ଆଇଡେଣ୍ଟିଫାଇ ହେଇଯାଇଛି, ଗୋଟେ ରୁମ୍ ଅଛି ଆସେମ୍ବଲିରେ। ତାପରେ ଆଉ ଯେତିକି ଏବେ ସୁଦ୍ଧା ହେଇଛି, ଆଉ ଯେ ବି ଇଲେକ୍ସନ କମିଶନ ତରଫରୁ ଆସିବ ତାକୁ ଇମିଡିଏଟଲି କରାଯିବ। ସେ ନୋଟିଫିକେସନ ଟା 24 ତାରିଖ ଦିନ ବାହାରିବ, ଠିକ ଅଛି? ସେ ଆରଓ ତାକୁ ବାହାର କରିବ 24 ତାରିଖ ଦିନ।
ସଂଖ୍ୟା ଦୃଷ୍ଟିରୁ ୪ଟି ଯାକ ଆସନ ବିଜେଡି ଅକ୍ତିଆର କରିବ। ତେଣୁ ବିଧିବଦ୍ଧ ବିଜ୍ଞପ୍ତି ପୂର୍ବରୁ ନିର୍ବାଚନରୁ ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଓହରି ଯାଇଛନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ପାଖରେ ବି ସଂଖ୍ୟା ନାହିଁ ନିଜେ ନିର୍ବାଚନ ଜିତିଲା ଭଳି। ତେଣୁକରି ମୁଁ ଭାବୁଛି ଏପର୍ଯ୍ୟନ୍ତ ଯଦିଓ ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇନାହିଁ, ମୁଁ ଭାବୁଛି ଦଳ ସେ ବାବଦରେ ବର୍ତ୍ତମାନ କୌଣସି ଚର୍ଚ୍ଚା ଆଲୋଚନା କରିବ ନାହିଁ। ଜଣାପଡ଼ିବ ଆଗକୁ କ'ଣ ହେବ।
ନାଇଁ, ପ୍ରାର୍ଥୀ ଦବୁ ନ ଦବୁ ସୋନିଆ ଗାନ୍ଧୀ କହିବେ। ଏଇନା ନିରଞ୍ଜନ ପଟ୍ଟନାୟକ ସଭାପତି ଦାୟିତ୍ୱରେ ଅଛନ୍ତି, ସେ ଘୋଷଣା କରିବେ। ଆମର ନେତ୍ରୀ ସୋନିଆ ଗାନ୍ଧୀ ସେ ଯାହା କହିବେ, ରାହୁଲ ଗାନ୍ଧୀ ସେଇଆ ହେବ, ସେଇଆ ହେବ। ଆମର ସଂଖ୍ୟା ନାହିଁ, 9ଟା ମାତ୍ର, କାହିଁ ଆମେ ସେଥିରେ ପଶିବୁ?
ଏ ଯେଉଁ ଚାରିଟା ଯାକ ଯେହେତୁ ବିଜୁ ଜନତା ଦଳ, ତାପରେ ତିନିଟା ଅଲଗା ଡେଟ୍ରେ ହେଉଛି, ଆରାମସେ ବିଜୁ ଜନତା ଦଳର ଯିଏ ବି ପ୍ରାର୍ଥୀ ହେବ ସେ ଜିତିବ। ବିଜେପି ଲଢ଼ିକି ବା ବିଜେପି ପ୍ରାର୍ଥୀ ଦେବା ବା କଂଗ୍ରେସ ପ୍ରାର୍ଥୀ ଦେବା ପ୍ରଶ୍ନ ଉଠୁନାହିଁ। ସଂଖ୍ୟାଟା ତ ବିଲକୁଲ ନାହିଁ।
ରାଜ୍ୟସଭା ନିର୍ବାଚନ ପାଇଁ ମେ ୩୧ ଓ ଉପନିର୍ବାଚନ ପାଇଁ ଜୁନ ୩ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହାକୁ ବାଛୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।